ଡ୍ରାଇଭର ସଂଘ ପକ୍ଷରୁ ଶୋଭାଯାତ୍ରା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରୀ ପଞ୍ଚାୟତର ଆଉଁରୀ ହାଇସ୍କୁଲ ପଡ଼ିଆରେ ଆଉଁରୀ ଡ୍ରାଇଭର ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 10 ଦଫା ଦାବି ପାଇଁ ସରକାରଙ୍କ ନିକଟରେ ଆଲୋଚନା ଚାଲିଥିବା ବୋଲି ବୈଠକର ସଂଘର ସଭାପତି ଜଣାଇଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ ସଂଘର ଆଗାମୀ ଦିନ ପଦକ୍ଷେପ କ'ଣ କ'ଣ ନିଆଯିବ ସେ ନେଇ ଆଲୋଚନା କରିଥିଲେ। ଅଶୋକ କୁମାର ରଥ ବୈଠକ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ସଂଘ ତରଫରୁ ଏକ ବାଇକ୍ ଶୋଭାଯାତ୍ରା ଅଳକୁଣ୍ଡଠାରୁ ବାହାରି ଡିହକୁଳା ପର୍ଯ୍ୟନ୍ତ କରାଯାଇଥିବାର ଦେଖିବାକୁ ମିଳିଥିଲା। 200ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଗଦାନ କରିଥିଲେ। ଶେଷରେ ଉମାଶଙ୍କର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତ୍ୟେକ ଡ୍ରାଇଭରମାନଙ୍କର ଭାଇଚାରା ସମ୍ପର୍କ ବଢ଼ାଇବା ପାଇଁ ଆମର ଏଇଟା ଗୋଟେ ଚାଲିଛି। ଆମେ ଯେତେ ଭାଇଚାରା ସମ୍ପର୍କ ବଢ଼େଇବା, ସେତେ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଯାଇ ପହଞ୍ଚିବା, ଗଭର୍ଣ୍ଣମେଣ୍ଟ ପାଖରେ ଆମେ ନିବେଦନ କରିବା। ଆଜି ମୁଁ ଆଉଁରୀ ଡ୍ରାଇଭର ମହାସଂଘରେ ସବୁ ଭାଇମାନଙ୍କୁ ଅନୁରୋଧ କରି ଇଏ ଗୋଟେ ସଭା ଅନୁଷ୍ଠିତ କରିଥିଲି। ସବୁ ଭାଇମାନେ ବି ମୋତେ ସହଯୋଗ କରିଛନ୍ତି। ଏଥିରେ ବି ମୁଁ ସଭାଟି ଅନୁଷ୍ଠିତ କରିଛି। ଆଜି ମୋର ସଦସ୍ୟମାନଙ୍କୁ ନେଇ ମୁଁ ଆଜି ଗୋଟେ ଯେଉଁ ସଭାଟି କରିଛି, ଏ ସଭାଟି ମୋର ମିଡ଼ିଆ ଭାଇଙ୍କ ଦ୍ୱାରା ଯେମିତି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚୁ। ଆଗାମୀ ଦିନରେ ମୋର ଲକ୍ଷ୍ୟ, ଯେଉଁ ସେପ୍ଟେମ୍ବର 29 ତାରିଖରେ ଆମେ ଯେଉଁ ରାଲିଟା କରିଥିଲୁ ଭୁବନେଶ୍ୱରରେ ଯାଇ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମେ ଯେଉଁ ନିବେଦନ କରିଥିଲୁ, ନିବେଦନ ଆମକୁ ନା ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲେ ଯେ ଆପଣଙ୍କ ଦାବି ନିଶ୍ଚୟ ପୂରଣ ହେବ, କିନ୍ତୁ ଆମ ଦାବି ପୂରଣ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ପରେ ପୁଣି କହିଲେ ଆପଣଙ୍କର ଇଲେକ୍ସନ୍ ପରେ ଆପଣଙ୍କ ଦାବି ପୂରଣ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ଆମର ଦାବି ଆଉ ପୂରଣ ହୋଇପାରିଲା ନାହିଁ ଆଜ୍ଞା।
ଉକ୍ତ ସଭାରେ ସଭାପତି ମାନସ ଦେବତା, ଜିଲ୍ଲା ସମ୍ପାଦକ ଶରତ ବେହେରା, ଜିଲ୍ଲା ଉପସଭାପତି ଅମର ପତି, ବିଞ୍ଝାରପୁର ବ୍ଲକର ଉପସଭାପତି ହୀରାଲାଲ, ସମ୍ପାଦକ ଅଶୋକ ରଥ, ସହ ସମ୍ପାଦକ ଅବିନାଶ ଦାସ, କୋଷାଧ୍ୟକ୍ଷ ଶଶିଭୂଷଣ ପରମାଣିକ ଓ ଆଉଁରୀ ଡ୍ରାଇଭର ସଂଘ ଅଶୋକ ନାୟକ, ଉମାଶଙ୍କର ମିଶ୍ର, ଗଙ୍ଗାଧର ସାହୁ, ସୁଶାନ୍ତ ରାଉତ, ବିଭୂତିଭୂଷଣ ଦାସ, ଦୁର୍ବ ପରିଡ଼ା, ଅରୁଣ ଦାସ, ଚନ୍ଦନ ମଲ୍ଲିକ, କ୍ଷମାନିଧି ରଥ, ଚିତ୍ତରଞ୍ଜନ ସାହୁ, ନରେଶ ସାହୁ, ଗଜି ପାତ୍ର, ହରିଶଙ୍କର ସାହୁ ଓ ସମସ୍ତେ ଡ୍ରାଇଭର ସଂଘ ସଭ୍ୟ ଯୋଗ ଦେଇଥିଲେ। ଯାଜପୁର ଦଶରଥରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।